ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଯାଉଛି ମୋର ଚୁଟି କାଟିବା ପାଇଁ। ଚୁଟି ବହୁତ ବଢ଼ିଗଲାଣି, ଅସାଇଜ୍ ହେଇଗଲାଣି। ଆଇବ୍ରୋ ବି ସେଭ୍ କରିବି। ତ ଆଜି ବହୁତ କଷ୍ଟରେ ବାହାରିକି ଆସିଛି, ଛୋଟ ଛୁଆକୁ ଶୁଆଇକି ତାକୁ ଆସିଛି, କେମିତି ଜଲ୍ଦି ଯାଇକି ଜଲ୍ଦି ଚୁଟି କାଟିକି ଆସିବି। ତ ବର୍ତ୍ତମାନ ମୁଁ ଯାଉଛି।
ସେଇ 11ଟା ରାତିକି ସେଇ ଗୋଟିଏ ଥର କଣ ଆଉ ଯାଇ ତା ବର୍ତ୍ତମାନ 11ଟା।
ତ ମଝିରେ କ'ଣ ହେଇଥିଲା ନା, ଚୁଟି ମୋର ପ୍ରବଳ ଜୋରେ ଝଡ଼ୁଥିଲା। ତ ମୋତେ ଦେଖିକି ଭାରି ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା, ଏତେ ଚୁଟିଟା କ'ଣ ଉପୁଡ଼ୁଛି। ତ କାଟିବାକୁ ଭାରି ଇଚ୍ଛା ହେଉଥିଲା, କିନ୍ତୁ କାଟି ପାରୁନଥିଲି। ତ ଆଜି ସମୟ ବାହାର କରିକି ଆସିଛି, ଚୁଟି ଗୁଡ଼ାକ କାଟିଦେବି, କାହିଁକିନା ଅସାଇଜି ହେଇକି ମାନେ ସରୁଆ ସରୁଆ ହେଇକି ରହିଲେ ଭଲ ଦେଖାଯାଉନି। ତାପରେ ବି ଗରମ ଦିନ ଆସିଲାଣି, ଚୁଟି କାଟିଲେ ବି ବଢ଼ିଆ ଲାଗିବ। ତ ଚାଲ ଯିବା ଆଜି ଚୁଟି କାଟିବା ପାର୍ଲରରେ। ତ କେଉଁ କଟ୍ କାଟିଲେ ଭଲ ହେବ, ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ। କମେଣ୍ଟସ୍ କରିବେ କ'ଣ, କମେଣ୍ଟସ୍ କଲା ଭିତରେ ମୁଁ ଅପଲୋଡ଼ କରିସାରିଥିବି ଭିଡ଼ିଓ। ତ ଭାବୁଛି you cut କାଟିବି ବୋଲି, କାହିଁକିନା ମୁଁ ପ୍ରାୟ you cut କାଟେ, ଭି କଟ୍ କାଟେ, ନହେଲେ ଏମିତି ସାଇଜ୍ କରେ। ତ ଆଜି ଭାବୁଛି you cut କାଟିବି। ଆପଣମାନେ ତ ମୋ ଚୁଟିକି ଦେଖୁଥିବେ ଆଉ କେତେ ଲମ୍ବା ସବୁ। ତ ଏଇ ଯାଏଁ ଲମ୍ବା ବଢ଼ିଯାଇଛି। ତ ଆଜି ଫାଇନାଲ୍ ତାକୁ କଟିଂ କରିଦେବା, କଟିଂ କଟିଂ। ତ ଆଉ କିଛି ସମୟ ପରେ ମୁଁ ପାର୍ଲର ପାଖରେ ପହଞ୍ଚିବି। ଚାଲି ଚାଲି ଯାଉଛି, କାହିଁକିନା ଏଇ ପାଖରେ ଆମର। ତ ହଉ, ଚାଲ ଯିବା, କଟିଂ କରିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଜଲ୍ଦି ଜଲ୍ଦି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆପଣମାନେ ବୁଝିପାରୁଥିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ତ କେମିତି ଲାଗୁଛି ବ୍ଲଗ୍ସ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍ କରିବାକୁ ଜମା ଭୁଲିବେନି। ସେ ଝିଅଟା ଅନଉଛି ଇଏ କ'ଣ କରୁଛି ବୋଲି, ଅନେଇବେନି। ତ ବର୍ତ୍ତମାନ ମୁଁ ପାର୍ଲର ପାଖରେ ପହଞ୍ଚିଗଲି, ଯାଉଛି ସବୁ କଟିଂ କାଟିଂ କରିକି ପଳେଇ ଆସିବି। କେମିତି ଦେଖାଯିବି ଆପଣମାନେ କମେଣ୍ଟସ୍ କହିବେ। ହଁ, ହଉ, ଆସ ଆସ, ଜଲ୍ଦି ଆସ। କ'ଣ କାଟିବି? ସାଇଜ୍ କରିଦେଲେ କେତେ ଟଙ୍କା ଲେଖି ନେଉଛ? ସାଇଜ୍ କଲେ କେତେ ଟଙ୍କା ଲେଖି ନେଉଛ?
ସାଇଜ୍ କଲେ 150 ନେଉଛୁ, ଆଗ କାଟିଲେ 200 ନେଉଛୁ।
ଆଉ ହଁ, ଆଉ you cut କଲେ?
ଭି କଟ୍ ନେଲେ 200 ନେଉଛୁ।
ଆଉ ଭି କଟ୍ କଲେ?
ଭି କଟ୍ ନେଲେ 400 ନେଉଛୁ।
ବାବାରେ, ଲେୟାର କଟ୍?
400।
ହଁ।
400।
ତ ଆଇବ୍ରୋଟା?
30।
30 ଟଙ୍କା ନା? ହଁ, ହଉ, ମୋର ଆଇବ୍ରୋ ସେଭ୍ କରିଦିଅ ଆଉ ଚୁଟି କାଟିଦିଅ, you cut କାଟିଦିଅ, କାଟିଦିଅ, ବିଗି ବିଗି ଟିକେ କାଟିଦିଅ। ସିଆଡ଼େ ସେ ମୋ ଶାଶୁଙ୍କୁ କହିକି ଆସିଲି, ଆଉ ତମେ ଦେଖୁଥ ପୁଅ ଶୋଇଛି, ମୁଁ ଯାଇକି କାଟିଦେବି ନା, ଚୁଟି କାଟି ଯାଉଛି ଏମିତି ମୋତେ କହିଲେ। ମୁଁ ଧରିବିନି, ତୁ ତାକୁ ନେଇକି ଯାହାରି। ମୁଁ କହିଲି କ'ଣ ନେଇକି ଯିବି ମ?
ମାନେ
ତ ସେଇଥିପାଇଁ ମୁଁ କହିଲି ଯାଉଛି, ଜଲ୍ଦି ଜଲ୍ଦି ଆସିବି, ମୁଁ ପଳେଇ ଆଇଛି। କିଏ ଶୁଣୁଛି ତାଙ୍କ କଥା? କାନ୍ଦିଲେ ଧରିବେନି, କୁଆଡ଼େ ଯିବେ? ଆଜି ମୋର ହେୟାର କଟିଂ ହବ।
ଯୋଉଠି ପାରୁଛି ସେଇଠି ଲଗାଉଛି, ସେ ପଡ଼ିଲେ ଥରେ ତାର କିଛି ଆଉ ଅସ୍ତିତ୍ୱ।
ମୁଁ ତମର ଛାଡ଼ିବିନି ମ, ସେ ଯାହା ଆସିଯାଇଛି ଯାଇଛି। ଆଉ ମୋର ତ ମୁଁ କ'ଣ ମୋର ଦେଖୁଛି ନା କେମିତି ଚୁଟି କଟା ହଉଛି। ହେ ହେ, ବାହାରକୁ ଆସିଲା ପରେ ମୋ ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ମୋ ଟିକଲିଟା ଛାଡ଼ିଦେଲି ଯେ ଅବାଗିଆ ଦେଖାଯାଉଛି। ଦେଖ, ବର୍ତ୍ତମାନ ଏତିକି ନେଣ୍ଡି ଭଳିଆ ଚୁଟି ରଖିଲି ଆଉ you cut କାଟିଦେଲି, ସବୁ ତ ପୁରା ଗୁଣ୍ଡେଇ ଦେଲି। ଆଉ ତ ମୁଁ ଘରେ ଗଲେ ଭଲକିନା ଫ୍ରେଶ୍ ଫ୍ରେଶ୍ ହେଇକି ଦେଖେଇବି କେମିତି ବର୍ତ୍ତମାନ ଲୁକ୍। ବର୍ତ୍ତମାନ ବାହାରେ ଦେଖାଯାଉଛି। ଦେଖ, ହେୟାର କଟ୍ ଆଉ ଆଇବ୍ରୋ ସେଭ୍ କରିବାକୁ 230 ଟଙ୍କା ନେଲେ। ଆ ଭିତରେ ଏତେ ରେଟ୍ ବଢ଼େଇ ଦେଇଛନ୍ତି। କ'ଣ କହିବି ମୁଁ? ଆଗରୁ 10 ଟଙ୍କା 20 ଟଙ୍କାରେ ଆମେ ଆଇବ୍ରୋ ସେଭ୍ କରୁଥିଲୁ, ବର୍ତ୍ତମାନ 30 ଟଙ୍କା କରିଦେଇଛନ୍ତି। ଆଉ ଗୋଟେ ଗୋଟେ ପାର୍ଲରରେ ତ 50 ଟଙ୍କା ଲେଖେ କରିଦେଇଛନ୍ତି। ଯାହା ଆଉ ଏତିକି ଟିକେ ଖୁର ମାରିବେ ଯେ ମୋ ଓଢ଼ଣୀଟା ଖାଲି ଖସି ଯାଉଛି। ଏଇଟା ଗୋଟେ ଖସଡ଼ା ଓଢ଼ଣୀଟା ଯେ ଖାଲି ଖସି ଖସି ଯାଉଛି।
ତ ବର୍ତ୍ତମାନ ସମୟ ହେଉଛି 5ଟା 51। ମୁଁ ଗଲାବେଳକୁ 5ଟା 10-15 ବୋଧେ ହେଇଯାଇଥିବ। ଏଇ ଅଧଘଣ୍ଟେ ପାଖାପାଖି କୁଆଡ଼େ ଲାଗିଲା କି ନ ଲାଗିଲା। ତ ଦେଖ, ଆମ ଘର ବି ପାଖେଇ ଆସିଲାଣି। ଶାଶୁ ମା ଇଆଡ଼େ ରାଗିକି ଥିବେ, କହିବେ ଛାଡ଼ି ଦେଇକି ଛୁଆକୁ ଯାଇଛି କି ଚୁଟି କାଟୁଛି ସେ, ଆଇବ୍ରୋ ସେଭ୍ କରି ଯାଉଛି, ପାଲା ଚଲେଇଛି। ଗଲେ ନୂଆ କେତେ କଥା ଶୁଣିବାକୁ ପଡ଼ିବ। ତାପରେ କ'ଣ ଆମର ଟିକେ ସୌନ୍ଦର୍ଯ୍ୟର ଯତ୍ନ ନେଇପାରିବୁନୁ? ଚୁଟିଟା ବର୍ଷ ବର୍ଷ ଧରି କଟା ହେଇନି, ଟିକେ କାଟିଲେ ନ କାଟିଲେ କ'ଣ ଭଲ ଲାଗିବ? ଏଥଡ଼ା ମେଥଡ଼ା ହେଇକି ସେ ନାଙ୍ଗୁଡ଼ ଭଳିଆ ନମ୍ବିକି ରହିଲେ କ'ଣ ସୁନ୍ଦର ଲାଗିବ? ଆଁ, ସବୁ କଥା ଦେଖିବାକୁ ପଡ଼ିବ ନା। ତାପରେ ମୋର ବି ଏତେ ଫ୍ୟାସନ୍ ଫ୍ୟାସନ୍ର ଏତେ ସଉକ ନାହିଁ। ଏ ନର୍ମାଲି ଗାଧେଇ ପାଧେଇ ଆସିକି ଟିକେ ସିନ୍ଦୁର ଲଗେଇବା କଥା, ପାଉଡ଼ର ବି ମୁଁ ଆଦିକି ଲଗାଏନି। କିନ୍ତୁ ମୋତେ ଲାଗୁଛି ପାର୍ଲର ବିଜନେସ୍ କରିବା ବହୁତ ବଢ଼ିଆ। ଟିକେ ଖାଲି ଖୁରବାର ଫେସିଆଲ୍ ଚୁଟି ଫୁଟି କାଟା ଶିଖିଗଲା ପରେ ଆଉ ବଢ଼ିଆ ପଇସା ଆଉ ନାଇଁ। ହଉ, ତ ମୁଁ ଯାଉଛି ଭଲକିନା ଫ୍ରେଶ୍ ଫ୍ରେଶ୍ ହେଇକି ମୋ ଧୁଆ ଧୋଇ କରି ଭିଡ଼ିଓ କରି ଦେଖେଇବି କେମିତି ବର୍ତ୍ତମାନ ମୋ ଲୁକ୍। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଧୁଆ ଧୋଇ ହେଇକି ଆସିଲା ପରେ ବର୍ତ୍ତମାନ ମୁଁ ଏମିତି ଦେଖାଯାଉଛି, ସ୍ୱର୍ଗର ଅପ୍ସରୀ। ଆପଣ କେବେ ଦେଖିନଥିବେ। ମୁଁ ଯେତିକି ସୁନ୍ଦରୀ ଥିଲି, ଆଇବ୍ରୋ ଆଉ ଚୁଟି କାଟି ସାରିଲା ପରେ ମୁଁ ତାର 10 ଗୁଣା ସୁନ୍ଦରୀ ହେଇଗଲି। ଏମିତି ଯଦି ସବୁ ହେଇଯାଉଥାନ୍ତେ ତାହେଲେ ଆଉ ବାକି ରହନ୍ତାନି। ଦେଖିଲେ ଭଲ ଲାଗୁଛି ନା? ଏଇଠି ମୋର you cut କାଟିଥିଲା ପୁରା, ଦେଖିଲେ ମୋର ୟୁ ଭଳିଆ ଦେଖାଯାଉଛି ନା ନାଇଁ ଚୁଟିଟା? ହେଁ, ପଛପଟଟା ମୋର ୟୁ ଭଳିଆ ଦେଖାଯାଉଛି। ଦେଖିବା, ଇ ଦେଖିଲ ଦେଖିଲ, you cut କାଟିକି ଆସିଲି, 200 ଟଙ୍କା ନେଲା, 200 ଟଙ୍କା। ଶୁଣିଥିବେ ତ, you cut 200 ଟଙ୍କା, ଭି କଟ୍ 400 ଟଙ୍କା। କେତେ ପଇସା ସବୁ ଦିନକୁ ଦିନ ବଢ଼େଇ ଦେଉଛନ୍ତି। ତ ଯାହା ହଉ, ମୋର ଚୁଟି କଟା ଆଇବ୍ରୋ ସେପ୍ ସରିଲା। ବର୍ତ୍ତମାନ କିଛି ଦିନ ଯାଏ ମୋର ଆଇବ୍ରୋ ସେପ୍ ପଳେଇବ। ଦେଖିଲା ଠିକ୍ ସିଧା ହେଇଛି ନା ନାହିଁ? ସତରେ ପାର୍ଲର ଯାଇକି ଆସିଲା ପରେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି, ସତିକା ମୁଁ ଗୋଟେ ହିରୋଇନ୍। ସେ ଯାହା ବି ହଉ, ଆଜି ପଇସା ମୋର 230 ଟଙ୍କା ନେଇଗଲା। ଆଉ କ'ଣ ମାଗଣା କାଟି ଦେଇଥାନ୍ତେ କି? ସିଏ ମୋ ମାଉସୀ ଝିଅ ତ, ମାଗଣା କାଟିଦେବ ଆଉ। ତ ବର୍ତ୍ତମାନ 6ଟା 3 ହେଇଗଲାଣି। ଯାଉଛି ମୁଁ ଘର ବାହାର ଘର ମୋ ଶାଶୁ ମା ଓଳେଇ ଦେଇଥିଲେ, ମୁଁ ଯାଉଛି ମୋ ରୁମ୍ଟାକୁ ଟିକେ ସଜାସଜି କରିଦେବି, ଛାତ ଉପରୁ ଲୁଗା ଫୁଗା ତୋଳା ତୋଳି କରିକି ଆଣିବି ହେରି। କାମ ଫାମ ସାରିକି ପୁଣି ରାତି ପାଇଁ ପୁଣି ଖାଇବା ବନେଇବି। ତାପରେ ପୁଣି ମୋ ଝିଅ ଆସିବ, ତାକୁ ଖୋଇବି, ମୋ ପୁଅକୁ ଖୋଇବି, ସମସ୍ତଙ୍କୁ ଖୁଆ ଖୁଇ କରି ପୁଣି ଥରେ ଚାଲିବ। ଏମିତି କାମ ଚାଲିଛି ଦିନ ଯାକ। ତା ଭିତରେ ଯାହା ମୁଁ ଆଜି ଟିକେ ଫ୍ରି ଟାଇମ୍ ପାଇଲି ବୋଲି ପଳେଇଛି ଏକାଥରେ। କହିଲି ଏଇ ସମୟରେ ଫାଙ୍କା ସମୟ, ଠିକ୍ ସନ୍ଧ୍ୟା ସମୟଟା 5:30, ଫାଙ୍କା ସମୟରେ କେହି ନଥିବେ, ମୋର ଆଗ କାଟିଦେବ। ସତକୁ ସତ ଯାହା କେହି ନଥିଲେ ମୋର କାଟାକାଟି କରିଦେଲା। ଯାହା ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲି। ଆସିଲା ବେଳେ ଆଉ ଶାଶୁ ମା କିଛି କହିଲେନି, ଆଉ ତାଙ୍କ ବହୁତ ସୁନ୍ଦରୀ ହେଇଯାଇଥିଲା, ଆଉ କ'ଣ କହିବେ? ନହେଲେ ମୁଁ ବ୍ଲକ୍ ପଡ଼ିଯିବିନି, ଅସୁନ୍ଦରୀ ହେଇଯିବି, ଲୋକ କ'ଣ କହିବେ? କହିବେ ଖଟେଇ ଖଟେଇ ବୋହୂଟାକୁ ଅସୁନ୍ଦରୀ କରି ପକେଇ ସାରିଲେଣି। ଯେତେ ଯାହା ହେଲେ ବି ମୁଁ ନା ଏତେ ଅନନ୍ୟ, ଏଠି ନଜର ଲାଗିଯିବ। ହଁ, ହଉ, ତ ଯାଉଛି ସବୁ କାମ ଦାମ ସାରେ, ତାପରେ ଯାଇକି ଯା ହେଲା।